ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗଣ୍ଡଗୋଳ ଘଟଣାରେ ବସିଥିବା ଶୃଙ୍ଖଳା କମିଟି ବୈଠକରେ ନିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଆଇଡି କାର୍ଡ ନଥିଲେ କ୍ୟାମ୍ପସକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ସେହିପରି ସନ୍ଧ୍ୟା 5ଟା ପରେ କ୍ୟାମ୍ପସ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ ବୋଲି କୁଳପତି କହିଛନ୍ତି। ଶୃଙ୍ଖଳା କମିଟିର ବୈଠକ ପରେ 5 ଛାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। 24 ଘଣ୍ଟାରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଘଣ୍ଟାଏ କାଳ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରାଯାଇଥିଲା। କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରିବା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ବୈଠକରେ ଆଲୋଚନା କରାଯାଇଛି। ଭଞ୍ଜବିହାରରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଗତକାଲି ଛାତ୍ର ଅଣଛାତ୍ର ମୁହାଁମୁହିଁ ହେବା ପରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଥିଲା। ତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗଣ୍ଡଗୋଳ ଘଟଣାରେ ଯେଉଁ ଶୃଙ୍ଖଳା କମିଟି ବୈଠକ ବସିଥିଲା, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ଆଇଡି କାର୍ଡ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ କ୍ୟାମ୍ପସରେ ପ୍ରବେଶ କରିବା ପାଇଁ ଅନୁମତି ମିଳିବ ନାହିଁ ବା କ୍ୟାମ୍ପସକୁ ପ୍ରବେଶ କରିବାର ଅନୁମତି ଦିଆଯିବ ନାହିଁ। ସେହିପରି ସନ୍ଧ୍ୟା 5ଟା ପରେ କ୍ୟାମ୍ପସ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ ବୋଲି କୁଳପତି କହିଛନ୍ତି। ଶୃଙ୍ଖଳା କମିଟି ବୈଠକରେ 5 ଜଣ ଛାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 24 ଘଣ୍ଟାରେ ଉତ୍ତର ଦେବାକୁ ନିର୍ଦ୍ଦେଶ ରହିଛି। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଘଣ୍ଟାଏ କାଳ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରିବା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ବୈଠକରେ ଆଲୋଚନା ହୋଇଛି। ଭଞ୍ଜବିହାରରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗତକାଲି ଛାତ୍ର ଏବଂ ଅଣଛାତ୍ର ମୁହାଁମୁହିଁ ହୋଇଥିଲେ। ଏକ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଥିଲା।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆଗରୁ ବିଶ୍ୱବିଦ୍ୟାଳୟର ବଡ଼ ଇତିହାସ ଅଛି। ଟିକେ କ'ଣ ହେଲେ ହଜାର ହଜାର ଛାତ୍ରଛାତ୍ରୀ ଆନ୍ଦୋଳନ କରିବାକୁ ବାହାରନ୍ତି। ତା ପାଇଁ ପରିସ୍ଥିତିରେ ଅଣ ଛାତ୍ରମାନେ ଯାଇକି ଆଟାକ୍ କରିବା ନିର୍ଦ୍ଦେଶରେ, ସେ ଯେଉଁ ମୋ ନାଁରେ ଗୋଟେ ରେପ୍ କେସ୍ ହେଇଥିଲା ବିଗତ ସରକାରରେ, ଉଦ୍ଦେଶ୍ୟମୂଳକ ଭାବରେ ମୋ ନାଁରେ ରେପ୍ କେସ୍ କରିଥିଲେ। ସେ କେସ୍ରେ ମୁଁ ଖଲାସ ହେଇଗଲି।
ତ କଂଗ୍ରେସ ନେତାଙ୍କର ଆଲୋଚନା ଆପଣ ଦେଖୁଛନ୍ତି।
ସେ ଝିଅ ବି ଖଲାସ ହେଲା ପରେ ବି ବାଇଟ୍ ଦେଇଛି।
ରମେଶ ଜେନା, ସାନଖେମୁଣ୍ଡିର ବିଧାୟକ, ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି।
ଆମେ ଆପଣମାନଙ୍କୁ ପ୍ରୋଟେକ୍ସନ ଦେବୁ, ଆଇନକୁ ମାନୁଛୁ, ଆଇନ ଅନୁଯାୟୀ କାମ କରୁଛୁ, ସମ୍ବିଧାନ ଅନୁଯାୟୀ ଆମେ ସିଷ୍ଟମରେ ରହିଛୁ।
କିଛି ଛାତ୍ରଙ୍କର ଉପସ୍ଥିତି ରହିଛି ଏବଂ କୁଳପତିଙ୍କ ଅଧ୍ୟକ୍ଷତାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଶୃଙ୍ଖଳା କମିଟି ବୈଠକ ବସିଛି, ଏଥିରେ ଏହା ନିଷ୍ପତ୍ତି ନିଆଯାଇଛି ଯେଣିକି ଆଇଡି କାର୍ଡ ନଥିଲେ କ୍ୟାମ୍ପସ ଭିତରକୁ ପ୍ରବେଶ କରିବାର ଅନୁମତି ମିଳିବ ନାହିଁ।
ଦିନ ରାତି କୋଇଲା ଚୁରେଇବେ, ବାଲି ଚୁରେଇବେ, ପଥର ଚୁରେଇବେ।
ଅର୍ଥାତ୍ ଅଣଛାତ୍ର ମୁକ୍ତ କରିବା କ୍ୟାମ୍ପସକୁ ଇଏ ହେଉଛି ଲକ୍ଷ୍ୟ କି ମୋଟାମୋଟି ଭାବରେ।
ତୁମର ଇନଷ୍ଟିଟ୍ୟୁସନ ଅଛି, ସେ ଭିତରେ ପ୍ରୋଗ୍ରାମ କର, ଗଛ କମାଣ୍ଡ କର, ଖୁସିରେ ରୁହ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ରାକେଶ ରୋଶନ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି, ସିଧାସଳଖ ଆଲୋଚନା କରିବା। ରାକେଶ, ଏହି ଶୃଙ୍ଖଳା କମିଟି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ଯେଣିକି ଆଇଡି କାର୍ଡ ନାହିଁ ତ ପ୍ରବେଶ କରିବାର ଅନୁମତି ବି ମିଳିବ ନାହିଁ। ଏହାଛଡ଼ା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନିଆଗଲା କି?
ଦେଖନ୍ତୁ ଭବାନୀ, ସବୁଠୁ ବଡ଼ କଥା ବର୍ତ୍ତମାନ ସମୟର ଯାହା ହେଉଛି, 5 ଜଣ ଛାତ୍ରଙ୍କ ଉପରେ ସୋକଜ ନୋଟିସ୍ କରାଯାଇଛି। ଦୁଇ ଜଣ ଦୁଇଟି ଅଲଗା ଅଲଗା ବିଭାଗର ଅଛନ୍ତି ଏ ପିଲାମାନେ। ଏବଂ ଖାସ କରି ଯଦି ଦେଖିବେ, ଏଇ 5 ଜଣ ଯେଉଁମାନେ ହେଉଛନ୍ତି, ଗତକାଲି ଦୁଲଦୁଲ 2025 ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେଇ କାର୍ଯ୍ୟକ୍ରମରେ ଏମାନେ ହେଉଛନ୍ତି ଆୟୋଜକ। ଆଉ କୁହାଯାଉଛି ଏମାନେ ହେଉଛନ୍ତି ଏବିଭିପି ଛାତ୍ର ସଂଗଠନ ସହିତ ଜଡ଼ିତ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଯଦିଓ ଏବିଭିପି ବ୍ୟାନରରେ କୌଣସି କାର୍ଯ୍ୟକ୍ରମ ଆୟୋଜନ କରାଯାଇନଥିଲା, ଏଥିପାଇଁ ବିଶ୍ୱବିଦ୍ୟାଳୟର ଅନୁମତି ମଧ୍ୟ ଥିଲା, କର୍ତ୍ତୃପକ୍ଷଙ୍କର ଅନୁମତି ଥିଲା। ନିଜେ କୁଳପତି ଏହାକୁ ଅନୁମତି ଦେଇଥିଲେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଅଗଷ୍ଟ 1 ତାରିଖ ଯେଉଁ ସମ୍ବଲପୁରୀ ଦିବସ ଥାଏ, ସେଇ ସମ୍ବଲପୁରୀ ଦିବସ ପ୍ରତିବର୍ଷ ପାଳନ କରାଯାଏ। ପଶ୍ଚିମ ଓଡ଼ିଶାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଅଧ୍ୟାପକମାନେ ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। କିନ୍ତୁ ଅଗଷ୍ଟ 1 ତାରିଖ ଦିନ ପରୀକ୍ଷା ଥିବାରୁ ତାକୁ ଘୁଞ୍ଚେଇ ଦିଆଯାଇଥିଲା। ଗତକାଲି ଦୁଲଦୁଲି 2025ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ସେଇଠି ଯେତେବେଳେ କିଛି ଅଣଛାତ୍ରଙ୍କୁ ପ୍ରବେଶ ଦିଆଯାଇଥିଲା ବା ଅଣଛାତ୍ରମାନେ ପ୍ରବେଶ କରିଥିଲେ, କୁହାଯାଉଛି 3ଟି ଗାଡ଼ିରେ 20ରୁ ଅଧିକ ଅଣଛାତ୍ର କ୍ୟାମ୍ପସ୍ ଭିତରକୁ ଆସିଥିଲେ, ଯେଉଁମାନେ ଏଇ ଯେଉଁ ନାଚ ଗୀତ ଚାଲିଥିଲା ତା ଭିତରେ ସାମିଲ ହୋଇଥିଲେ। ଏବଂ କିଛି ଜଣ ଯେଉଁମାନଙ୍କୁ ଆୟୋଜକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବାହାନାରେ 2-3 ଜଣଙ୍କୁ ଯେଉଁମାନଙ୍କୁ ନିମନ୍ତ୍ରଣ କରିଥିଲେ ଅତିଥି ହିସାବରେ, ତାକୁ ନେଇକି ବିବାଦ ସୃଷ୍ଟି ହେଇଥିଲା। ଏଇଠୁ ବିବାଦର ସୂତ୍ରପାତ ଆରମ୍ଭ ହେଲା। ଭବାନୀ, ଯେତେବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ, ପରବର୍ତ୍ତୀ ସମୟରେ ମାତ୍ର 15-20 ମିନିଟର କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଗଲା। ତା ପରବର୍ତ୍ତୀ ସମୟରେ କୁଳପତି ନିଜେ ଉପସ୍ଥିତ ରହିକି କ୍ୟାମ୍ପସକୁ ଖାଲି କରିବା ପାଇଁ କହିଲେ। ପୁଲିସ ଆସିଲା, ସୁରକ୍ଷାକର୍ମୀ ରହିଲେ, କ୍ୟାମ୍ପସକୁ ଖାଲି କରାଗଲା। ପରବର୍ତ୍ତୀ ସମୟରେ ଗୋଟିଏ ସାମ୍ବାଦିକ ଗଣଯୋଗାଯୋଗ ବିଭାଗର ଯେ ଛାତ୍ର ଅଭିଳାଷ ମିଶ୍ର, ଯିଏକି ବାହାରେ ଗୋଟେ ଛକରେ ଛିଡ଼ା ହେଇଥିଲେ, ତାଙ୍କ ଉପରେ ଯାଇକି ଅତର୍କିତ ଆକ୍ରମଣ ହେଲା। ବିବାଦ ଏଇଠୁ ଆରମ୍ଭ ହେଲା, ରାଜନୀତିର ରଙ୍ଗ ଏଇଠୁ ଲାଗିଲା। ଯେତେବେଳେ ସେଇ ଛାତ୍ର ଜଣକ ଆହତ ହେଇକି ସିଟି ହସ୍ପିଟାଲକୁ ଆସିଲେ, ଗୋଟିଏ ପଟେ ତାଙ୍କର ଚିକିତ୍ସା ଚାଲିଥିଲା, ଆଉ ରାତି 12ଟା ପରେ ଯେତେବେଳେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ପାଖରେ ଖବର ପହଞ୍ଚିଲା, ତୁରନ୍ତ ତାଙ୍କର ସହଯୋଗୀ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, କେବଳ ଛାତ୍ର ଗୋଷ୍ଠୀ, ସେମାନଙ୍କୁ ନେଇକି ସେ ଗୋପାଳପୁର ଥାନା ଘେରାଉ କରିବା ପାଇଁ ଯାଇଥିଲେ। ଗୋପାଳପୁର ଥାନାରେ ଯେତେବେଳେ ଦୁଇ ଜଣ ଛାତ୍ର ନେତା ଏମାନଙ୍କୁ ବିରୋଧ କଲେ ଏବଂ ଏମାନଙ୍କୁ ଗାଳିଗୁଲଜ କରିଥିବାର ଅଭିଯୋଗ ଆସିଲା, ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ନେତୃତ୍ୱରେ ସେଇଠି ଗୁଡ଼ାଏ ଛାତ୍ର ଯେଉଁମାନେ ଗୋପାଳପୁର ଥାନା ସମ୍ମୁଖରେ ଧାରଣା ଦେଲେ। ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳିଲା। ଆଜି ଯେତେବେଳେ ଡିସିପ୍ଲିନାରୀ କମିଟି ବା ଶୃଙ୍ଖଳା କମିଟି ବୈଠକ ବସିଲା ଅଧ୍ୟକ୍ଷତାରେ କୁଳପତିଙ୍କର, ଏବଂ ସେଠି ସବୁ ବିଭାଗର ମୁଖ୍ୟମାନେ ଥିଲେ, ଗୋଟିଏ ନିଷ୍ପତ୍ତି ସମସ୍ତେ ନେଲେ ଯେ I card ନାହିଁ ତ କ୍ୟାମ୍ପସ୍ ଭିତରକୁ ପ୍ରବେଶ ଅନୁମତି ନାହିଁ। ଯେଉଁମାନଙ୍କ ବେକରେ I card ନଥିବ, ପାଖରେ I card ନଥିବ, ସେମାନଙ୍କୁ ସିକ୍ୟୁରିଟି ଯାଞ୍ଚ କଲା ପରେ ସେମାନଙ୍କୁ ଭିତରକୁ ଆଉ ଛଡ଼ାଯିବ ନାହିଁ। ସନ୍ଧ୍ୟା 5ଟା ପରେ କୌଣସି ଛାତ୍ରଛାତ୍ରୀ, କୌଣସି କର୍ମଚାରୀ, କୌଣସି ଭେହିକିଲକୁ ପ୍ରବେଶ ଅନୁମତି ନାହିଁ। ଆଜି ପରଠାରୁ ଯେପର୍ଯ୍ୟନ୍ତ ସ୍ଥିତିରେ ସୁଧାର ନ ଆସିଛି, ସନ୍ଧ୍ୟା 5ଟା ପରଠାରୁ କୌଣସି ୟୁନିଭର୍ସିଟି ଭିତରକୁ କେହି ବି ପଶିପାରିବେ ନାହିଁ, ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁ 5 ଜଣ ଛାତ୍ର ଯେଉଁମାନେ ଆୟୋଜକ ଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ, ସେମାନଙ୍କୁ ସୋକଜ୍ ନୋଟିସ୍ କରାଯାଇଛି। ତାଙ୍କ ଡିପାର୍ଟମେଣ୍ଟ ହେଡ଼୍ମାନଙ୍କ ଜରିଆରେ ସେମାନେ 24 ଘଣ୍ଟା ଭିତରେ ଉତ୍ତର ରଖିବେ ଯେ କାହିଁକି ଏଭଳି ବିଶୃଙ୍ଖଳା ହେଲା, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସେମାନେ ଅନୁମତି ନେଇଥିଲେ, କ'ଣ ପାଇଁ ସେମାନେ ଅନ୍ୟମାନଙ୍କୁ ନିମନ୍ତ୍ରଣ କରିଥିଲେ ଅତିଥି ହିସାବରେ। ଏହାର ଉତ୍ତର ଦେଖିବା ପରେ ପୁଣି ଥରେ ଆସନ୍ତାକାଲି ଶୃଙ୍ଖଳା କମିଟିର ବୈଠକ ବସିବ ସନ୍ଧ୍ୟାରେ ଏବଂ ସେହି ବୈଠକରେ ନିଷ୍ପତ୍ତି ନିଆଯିବ ଯେ ଆୟୋଜକ ଯେଉଁମାନେ ଥିଲେ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କୁ ଏମ୍ପି କରାଯିବ, ସେମାନଙ୍କୁ ରଷ୍ଟିକେଟ୍ କରାଯିବ ନା ସେମାନଙ୍କୁ ନୋଟିସ୍ ଦେଇକି କେବଳ ଛାଡ଼ି ଦିଆଯିବ।
ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଏ ତମାମ ସୂଚନା ଆସନ୍ତାକାଲି ସନ୍ଧ୍ୟାରେ ଯେତେବେଳେ ଶୃଙ୍ଖଳା କମିଟି ବୈଠକ ବସିବ ସେତେବେଳେ ଜଣାପଡ଼ିବ।
ଶୃଙ୍ଖଳା କମିଟିର ଆସନ୍ତାକାଲି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଆଜି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେ ସମ୍ପର୍କରେ ରାକେଶ ରୋଶନ ଆମ ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ଧନ୍ୟବାଦ ରାକେଶ ରୋଶନ ମହାନ୍ତି ଆମ ସହଯୋଗୀ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ଆସନ୍ତାକାଲିକୁ ମଧ୍ୟ ଅପେକ୍ଷା କରାଯାଇଛି ଯେ ଆସନ୍ତାକାଲି ମଧ୍ୟ ଶୃଙ୍ଖଳା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବାର ଅଛି। ତ ସେପଟେ ଏହି ଘଟଣାରେ ପ୍ରଶାସନିକ କୋଠା ସାମ୍ନାରେ ଛାତ୍ର କଂଗ୍ରେସ ଧାରଣା ଦେଇଛି। ଅଣଛାତ୍ରଙ୍କୁ ପ୍ରବେଶ ନିଷେଧ ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଗଣ୍ଡଗୋଳ ଭିଆଇଥିବା ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରୁଛି ଛାତ୍ର କଂଗ୍ରେସ।